ଆରମ୍ଭ ହେବ ବିମାନ ସେବା। ଚଳାଚଳ କରିବ ଏୟାର ଏସିଆର ସ୍ୱତନ୍ତ୍ର ବିମାନ। 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ପର୍ଯ୍ୟଟନ ଓ ଅର୍ଥନୈତିକ ଅଭିବୃଦ୍ଧିରେ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଦେଲେ ସୂଚନା। କ୍ୟାପିଟାଲ ହସ୍ପିଟାଲ ୟୁନିଟ୍ 4 ସରକାରୀ ହସ୍ପିଟାଲ ସେଣ୍ଟର, ବିଏମସି ହସ୍ପିଟାଲ, ସମ୍ ଏବଂ କିମ୍ସ ହସ୍ପିଟାଲରେ ଭ୍ୟାକ୍ସିନ ଲଞ୍ଚ କରାଯିବ, ବିଏମସି କମିଶନର। ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା। ରାଜଧାନୀରେ ପହଞ୍ଚିଲା କରୋନା ଟିକା କୋଭାସିଲ୍ଡ। ପୁନେରୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ଆସିଲା ଟିକା। ବିମାନ ବନ୍ଦର ରାଜ୍ୟ ଭ୍ୟାକ୍ସିନ ସେଣ୍ଟରକୁ ଗଲା ଟିକା। ରାଜ୍ୟରେ ଶୀତ ଏକରକମ ଗାଏବ। ଆଗକୁ ଆଉ ହାଡ଼ଭଙ୍ଗା ଶୀତ ସମ୍ଭାବନା ବି ଦିଶୁନାହିଁ। ଏବେ ଦିନ ତାପମାତ୍ରା କମିଲା ଭଳି ଲାଗୁନାହିଁ। ଏମିତିରେ ଏ ବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଖରାର ପ୍ରକୋପ ବୃଦ୍ଧି ପାଇବ। ସେତେବେଳକୁ ଭୁବନେଶ୍ୱରରେ ଦିନ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁବା ନେଇ ସମ୍ଭାବନା ରହିଛି। ଚଳିତ ବର୍ଷ ପାଣିପାଗକୁ ନେଇ ଏଭଳି ପୂର୍ବାନୁମାନ କରିଛନ୍ତି ସୋଆ ଜଳବାୟୁ ଓ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଉଦ୍ଦେଶ୍ୟରେ ରଥ ସଂହିତା ଅନୁଯାୟୀ ପ୍ରତିବର୍ଷ ନୟାଗଡ଼ ବନଖଣ୍ଡରୁ କାଠ ଯୋଗାଇ ଦିଆଯାଇଥାଏ। ଏହି ପରିପ୍ରେକ୍ଷୀରେ ମା ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ଅନୁକୂଳ ପୂଜାର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ମା ବଡ଼ରାଉଳ ଠାକୁରାଣୀଙ୍କ ପୀଠ ବଡ଼ମୂଳରେ ମଙ୍ଗଳବାର ପୂଜାର୍ଚ୍ଚନା କରାଯାଇ ରଥକାଠ ସଂଗ୍ରହର ଶୁଭାରମ୍ଭ କରାଯିବ। 228 ଖଣ୍ଡ ଅସନ ଓ ଧଉରା କାଠ ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। କଣ୍ଟାବାଞ୍ଜି ସହରର ବିଭିନ୍ନ ମିକ୍ସଚର ଫ୍ୟାକ୍ଟ୍ରି ଓ ତେଲ ମିଲ୍ ଉପରେ ଚଢ଼ାଉ କରିଛି ବଲାଙ୍ଗୀର ପୋଲିସ। ଜିଲ୍ଲା ଖାଉଟି ସୁରକ୍ଷା ଅଧିକାର ଓଜନ ମାପଦଣ୍ଡ ବିଭାଗ ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ କରାଯାଇଛି। ବିକାଶ ଜୈନ ନାମକ ଜୈନିକ ବ୍ୟକ୍ତି ବିନା ଲାଇସେନ୍ସରେ ମିକ୍ସଚର ଫ୍ୟାକ୍ଟ୍ରି ପରିଚାଳନା କରୁଥିବା ଜଣାପଡ଼ିଛି। ସେହିପରି ଚଟୁଅନାକା ଲକ୍ଷ୍ମୀ ଷ୍ଟୋରର ଚଢ଼ାଉ ବେଳେ ଏଠାରେ ନକଲି ତେଲ ମହଜୁଦ ଥିବା ଜଣାପଡ଼ିଛି। ପାରାଦୀପ ଉପକୂଳରେ ଆରମ୍ଭ ହୋଇଛି ସମରାଭ୍ୟାସ। ଦୁଇଦିନିଆ ମିଳିତ ସମରାଭ୍ୟାସର ନାଁ ରହିଛି ସି ଭିଜିଲ। ଏଥିରେ ଭାରତୀୟ ନୌସେନା, କୋଷ୍ଟଗାର୍ଡ ସମେତ 18ଟି ସାମୁଦ୍ରିକ ଥାନାର କର୍ମଚାରୀ ସାମିଲ ହୋଇଛନ୍ତି। ପ୍ରଥମ ଥର ପାଇଁ ଏହା ବିଶାଖାପଟ୍ଟନମ ଓ ଓଡ଼ିଶା ନାଭାଲ ଅଫିସର ଇନଚାର୍ଜ ପକ୍ଷରୁ ମିଳିତ ଭାବେ ଆୟୋଜିତ କରାଯାଇଛି। ଗତ ଡିସେମ୍ବର 5 ଓ 6 ତାରିଖରେ 2 ଦିନ ଧରି ସାଗର କବଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ପୁଣି ଏକ ସମରାଭ୍ୟାସ ପାରାଦୀପ ଉପକୂଳରେ କରାଯାଇଛି। ଗଜପତିରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ଉପରେ ଲାଗିଲା କଟକଣା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟରେ କୋଭିଡ ସଂକ୍ରମଣ କମିନଥିବା ବେଳେ ସାମାଜିକ, ରାଜନୈତିକ ଓ କ୍ରୀଡ଼ା ସମାବେଶ ଉପରେ କଟକଣା ରହିଛି। ଏପଟେ ନୂଆ ରୂପରେ କରୋନା ଭୂତାଣୁ ବ୍ରିଟେନରୁ ବ୍ୟାପିବା ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ତେଣୁ ଆଗାମୀ 14 ତାରିଖରେ ଗଜପତି ଜିଲ୍ଲାରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ପାଇଁ ଏସ୍ଓପି ଜାରି କରାଯାଇଛି। କଟକ ଆଠଗଡ଼ ହରିପୁର ଗାଁରେ ଅଘଟଣ। ଡକାୟତି ଉଦ୍ୟମ ବେଳେ ଗୋଟିଏ ଘରେ ଉପରକୁ ବୋମାମାଡ଼। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଏତଲା ପରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। Bureau report, ନାଗରାଜ ନ୍ୟୁଜ।